ତତେ ଠିଆରେ ଅମୁକ କରିବି, ସମୁକ କରିବି। ମୋର ଏବେ ବି ଆଜି ସକାଳୁ ସେମିତି ଗାଳି କରୁଛି ସାର୍। ଆମେ ଆସିଲା ବେଳକୁ ମୁଁ କ'ଣ କରିବି କୁହନ୍ତୁ? ଯେତେବେଳେ ଦେଖିଲେ ମୋ ପିଲାମାନଙ୍କୁ ହାତେ ହାତେ ମୁଁ ଜଗୁଛି, ମର୍ଡ଼ର କରିଦେବି ବୋଲି କହୁଛି। ମୁଁ ଏମାନଙ୍କୁ ଯଦି ଧରିକି ଜଗିବି ସାର୍, ମୋ ପେଟ ପାଇଁ ମୁଁ କେତେବେଳେ ବଞ୍ଚିବି କୁହନ୍ତୁ? ମୋତେ 8 ମାସ ହେଲା ଏମିତି ହଇରାଣ କରୁଛି। ମୁଁ ଆଉ କ'ଣ କରିବି କୁହନ୍ତୁ? ମୁଁ ଯାଇକିରି କଟକ ହାଇକୋର୍ଟରେ କେସ୍ କଲି। ପୁଣି ମାଆଙ୍କ ପାଖକୁ ଆସିଲି। ମାଆଙ୍କୁ ସେ ସବୁ ଦେଖେଇଲି। ମା କହିଲେ, ମୁଁ କ'ଣ କରିବି? ହଉ, ତୁ ଗୋଟେ ତ ମା, ମୁଁ ଗୋଟେ ମା, ମୁଁ ତୋ ପାଇଁ ବୋଲି କିଛି ଚେଷ୍ଟା କରୁଛି। ତଥାପି ମାଆଙ୍କର ଦେହ ଖରାପ ହେଇଗଲା। ମା 8 ମାସ ହେଲା ମେଡ଼ିକାଲରେ ପଡ଼ିଗଲେ। ଏବେ ମା ଆସିଛନ୍ତି। ମୋତେ ଯଦି ନ୍ୟାୟ ନ ମିଳିବ, ଆମେ ଇଏ କରିବୁ, ସାର୍ଙ୍କ ସାମ୍ନାରେ କ'ଣ ହେଲେ ଗୋଟେ ସୁସାଇଡ଼୍ କରିବୁ ମା ପିଲା ତିନି ଲୋକ। ଆଉ ଉପାୟ ନାହିଁ ମୋର କିଛି ସାର୍। 8 ମାସ ହେଲା ମୋ ଗାଡ଼ି ଚାଲୁନି, ମୁଁ ଫାଇନାନ୍ସ ବି ବାନ୍ଧି ପାରୁନି। ଯାହା କରିବି।
କ'ଣ ହେଇଛି? କ'ଣ ହେଇଥିଲା କହିଲେ?
10 ବର୍ଷର ବୋଲି କହିଲି ଗୁରୁ ବିକ୍ରି କରେଇଲି, ଆଉ ଗୋଟେ ଗାଡ଼ି ଆଣିଲି। ତାପରେ ମୁଁ ଇଏ କଲି, ଆରଟିଓରେ ସବୁ ନମ୍ବର ଫମ୍ବର କଲି। ତାପରେ ମୋ ପୁଅ ଗଲା ୟୁନିୟନରେ, କହିଲା କି ଭାଇ, ମୋର ନମ୍ବରଟା ଲଗେଇ ଦିଅ। ସେତିକି ଭିତରେ ହଁ ହଁ କଲେ ସାର୍। ମୋ ପିଲାକୁ ଡାକିକି ନେଲେ। ଭିତରେ ସାତ ଆଠ ଲୋକ ଏକଜୁଟ ହେଇଗଲେ, ମୋ ପିଲାକୁ ମାରପିଟା କଲେ ମୋ ପିଲାକୁ।
କୋଉ ଡେଟ୍ରେ ମାରିଲେ? କେବେ ମାରିଲେ? କୋଉଠି ମାରିଲେ?
ସେ ତାରିଖଟା ଦେଖି ବାବା।
23/5।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ, ବ୍ରହ୍ମପୁର ଆସିଛି। ସୁଦର୍ଶନ ସାହୁ ସିମିଲିଗୁଡ଼ା, ମାନେ ତାଙ୍କର ଦୁଇ ପୁଅ ଅଛନ୍ତି ସିମିଲିଗୁଡ଼ାରେ। ସେ ତାଙ୍କର ଟ୍ରକ୍ ୟୁନିୟନର ଗୋଟେ କେସିୟର, ଆଉ ଗୋଟେ ପୁଅ ଗୋଟେ ଗାଡ଼ି ଟ୍ରକ୍ ଲଗେଇଥିଲା। କିନ୍ତୁ ଲଗେଇଲା ଭିତରେ ବର୍ତ୍ତମାନ ଦୁଇ ଜଣ ଯାକକୁ ମାନେ ସେ କ'ଣ ଅସୁବିଧା ହେଇଥିଲା କ'ଣ ଆମେ ତ ଜାଣିନୁ, ଆମକୁ ସେ ଜଣାଇବାଟା। ଆଉ କିନ୍ତୁ ଗଣ୍ଡଗୋଳ ଝାମେଲା ଧୁମ ହେଇଛି। ତାଙ୍କ ମାଆକୁ ଯେଉଁ ମା ହିସାବରେ ଗୋଟେ ନାରୀଙ୍କୁ ଯେଉଁ ପ୍ରକାର ଅଶ୍ଳୀଳ ଭାଷା ଗାଳିଗୋଲଜ କରି ଯେଉଁ ମାରପିଟ ହେଇଛି, ସେଥିପାଇଁ ବୋଲି ଦୁଃଖିତ। ଆଉ ତାପରେ ବି ଆମେ ଏସ୍ପିଙ୍କ ପାଖକୁ ଯାଇଥିଲୁ। ଏସ୍ପି ମଧ୍ୟ ନଥିଲେ। ଆଡ଼ିସନାଲ୍ ଏସ୍ପି ସାନ୍ତ୍ୱନା ଦେଇକିରି ଡାଇରେକ୍ଟ ଆକ୍ସନ୍ ନେବେ ବୋଲି ଯେଉଁ କହିଲେ, ବହୁତ ଖୁସି ଲାଗିଲା। ଏଇଟା ପୋଲିସ ମାନେ ସହଯୋଗ କରିବା କଥା ଅଧିକା, ଏଇଟା କୋହଳ କଲେ ହେବନି ବୋଲି ମଧ୍ୟ ଆମର ଆଡ଼ିସନାଲ୍ ଏସ୍ପି ମଧ୍ୟ କହିଲେ। ଆଉ ତାପରେ ବି ଆଜି ଆସି ପହଞ୍ଚିଲୁ ମାନେ ଆମର ଏସ୍ପିଙ୍କ ଆଇଏସ୍ସିଙ୍କ ପାଖକୁ, ସିମିଲିଗୁଡ଼ା ସୁନାବେଡ଼ା ଥାନାକୁ ଆସି ପହଞ୍ଚିଲୁ। ଥାନାରେ ହେଲେ ମଧ୍ୟ ସୁଦର୍ଶନ ସାହୁର ତାର ଏଫଆଇଆର୍ ମଧ୍ୟ କରିଦେଇଛନ୍ତି। ଯାହା ଗୋଟେ ଖୁସି ଲାଗିଲା। ତଦନ୍ତ ଯେତେ ଶୀଘ୍ର ନ୍ୟାୟ ଦେବି ବୋଲିକିରି ଆମର ଆଇଏସ୍ସି କହିଛନ୍ତି। ଆଉ ଯଦି ନ୍ୟାୟ ନିଶ୍ଚୟ ଦେବେ ବୋଲି ଆଶା ଅଛି। ଆଉ ତଦନ୍ତ କରିବେ। ତାଙ୍କର ତ ଗାଡ଼ି ଦୁଇଟା, ଗୋଟେ ଗାଡ଼ି ମାନେ କାହିଁ ଭାଇ ମାନେ କରୁଛନ୍ତି, ଆଉ ଗୋଟେ ଗାଡ଼ି ତାଙ୍କର ଲଗେଇ ନାହାନ୍ତି। ଆଉ ସେଇଟା ପାଇଁ ଯେତେ ଶୀଘ୍ର ଲଗେଇଦେଲେ ବହୁତ ଭଲ ହୁଅନ୍ତା, ତାଙ୍କର ପ୍ରତିପୋଷଣ ହୁଅନ୍ତା। ଆଉ ମାନେ ସେମାନେ ଯଦି ସେକ୍ରେଟାରୀ ହେଇକିରି ପ୍ରେସିଡେଣ୍ଟ ହେଇ ତାଙ୍କର ଗୋଟେ ଲଗେଇଛନ୍ତି, ଗଣ୍ଡଗୋଳ ନ ହଉ, ଭଲରେ ଭଲରେ କେମିତି ତାଙ୍କର ଗୋଟେ ସମାଧାନ ହଉ ବୋଲି ମୁଁ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ ଆଇଏସ୍ସି ତ ନିଶ୍ଚୟ ସାହାଯ୍ୟ କରିବେ ବୋଲି କହିଛନ୍ତି। ନୂଆରେ ଆସିଛନ୍ତି ଆଇଏସ୍ସି, ଆଉ ତାଙ୍କେ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ସେଥିପାଇଁ ମୁଁ ଆଉ ବେଶୀ କହୁନି, ସିଏ ନିଶ୍ଚୟ ସହଯୋଗ କରି ସାହାଯ୍ୟ କରିବେ ବୋଲି କହିଛନ୍ତି।